ତେବେ ବର୍ତ୍ତମାନ ଦେଖିବା ତାଜା ଚିତ୍ର କେଉଁଝରରୁ। କେଉଁଝରରୁ ଆସିଛି ଏହି ଚିତ୍ର, ଯେଉଁଠି ଲୋକମାନେ ଅସୁବିଧାରେ ରହିଛନ୍ତି ଏବଂ କେଉଁଝରର ଏହି ଚିତ୍ରରେ ରହିଛି ଯେ କେମିତି ପାଣି ଘେର ଭିତରେ ରହିଛି ମନ୍ଦିରଟି। ମନ୍ଦିର ଭିତରେ ପାଣି ପଶିଯାଇଛି ଏବଂ ଲୋକମାନଙ୍କ ଆଶ୍ରା ସାଜିଛି ମନ୍ଦିର ଛାତ ଉପରେ ସେମାନେ ରହିଛନ୍ତି।
କେତେ ଜଣ ଅଛନ୍ତି ଆପଣ? ଛଅ ଜଣ ଅଛନ୍ତି।
ମନ୍ଦିର ଉପରେ ଲୋକମାନେ ରହିଛନ୍ତି କାରଣ ଚାରିଆଡ଼େ ପାଣି ଆଉ ପାଣି ରହିଛି।
ଆହୁରି ସେପଟରେ ଅଛନ୍ତି?
ଘରଦ୍ୱାର ବି ବୁଡ଼ି ଯାଇଛି ପାଣିରେ, ଘରଦ୍ୱାର ଭାଙ୍ଗି ପଡ଼ିଛି।
କେତେ ଜଣ ଅଛନ୍ତି ସେପଟରେ?
ଏକ ମନ୍ଦିର ରହିଛି କେଉଁଝର, ଏହି ମନ୍ଦିର ଯାହା ଭିତରେ ପାଣି ପଶିଯାଇଛି।
ଠିକ୍ ଅଛି।
ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସିଛି ଯେଉଁଠି ମନ୍ଦିର ପାଣିରେ ବୁଡ଼ି ଯାଇଛି, ନୀତିକାନ୍ତି ମଧ୍ୟ ସେ ପାଣି ଭିତରେ ହେଉଛି।
ପାଣି ପୁରା ଜଳମଗ୍ନ।
କେଉଁଝର ବି ସେଇଭଳି ଚିତ୍ର ଆସିଛି ଯେଉଁଠି ମନ୍ଦିର ବର୍ତ୍ତମାନ ମନ୍ଦିରର ଅଧା ପାର୍ଶ୍ୱ 50-60% ପାଣିରେ ବୁଡ଼ି ଯାଇଛି।
ହଉ, ଠିକ୍ ଅଛି।
ଲୋକମାନେ ମନ୍ଦିର ଉପରେ ରହିଛନ୍ତି, ସାହାଯ୍ୟ ସହଯୋଗ ପାଇଁ ଅପେକ୍ଷା କରି ରହିଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ।
କେତେ ଜଣ ଅଛନ୍ତି ଆପଣ?
କେଉଁଝର ଏହି ଚିତ୍ର ତାଜା ଚିତ୍ର ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ।
ଛଅ ଜଣ ଅଛନ୍ତି।
ସାରା ରାଜ୍ୟରେ ବର୍ତ୍ତମାନ ଏହି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି।
ଆଉ ସେପଟରେ ଅଛନ୍ତି? କେତେ ଜଣ ଅଛନ୍ତି ସେପଟରେ?
ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପାଣିରେ ଏଇଭଳି ଅବସ୍ଥା ଦେଖିବାକୁ ମିଳୁଛି।
ଠିକ୍ ଅଛି।
ଜଳମଗ୍ନ ହେଉଛି ସମଗ୍ର ଗାଁ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ଗାଁ ପ୍ରଭାବିତ ହୋଇଛି ଏବଂ କେଉଁଝରର ଏହି ଗାଁରେ ଦେଖିବାକୁ ମିଳୁଛି ଏମିତି ଚିତ୍ର ଯେ ଚାରିଆଡ଼େ ପାଣି ଘେରରେ ରହିଛନ୍ତି ଲୋକମାନେ।
ପାଣି ପୁରା ଜଳମଗ୍ନ। ହଉ, ଠିକ୍ ଅଛି।
ଏକ ମନ୍ଦିର ରହିଛି, ଯେଉଁ ମନ୍ଦିର ଉପରେ ଲୋକମାନେ ଛିଡ଼ା ହୋଇଛନ୍ତି। କିଛି ଲୋକ ରହିଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଶାସନ ପହଞ୍ଚିବେ। ଓଡ୍ରାଫ୍ ଟିମ୍ ବୋଟ୍ ଯୋଗେ ପହଞ୍ଚୁଛନ୍ତି ତାଙ୍କ ପାଖକୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ପହଞ୍ଚୁଛନ୍ତି ଓଡ୍ରାଫ୍ ଟିମ୍।
ଅଛନ୍ତି?
ବିଭିନ୍ନ ସ୍ଥାନରୁ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଉଦ୍ଧାର କରିବାରେ ଲାଗିଛନ୍ତି ଲୋକମାନଙ୍କୁ ଯେଉଁମାନେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି, ଯାହାକୁ ସାହାଯ୍ୟ ସହଯୋଗ ଦରକାର ସେମାନଙ୍କୁ ନେଇ ସୁରକ୍ଷିତ ସ୍ଥାନକୁ ଛଡ଼ାଯାଉଛି, ସୁରକ୍ଷିତ ସ୍ଥାନରେ ତାଙ୍କୁ ରଖାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଖାଦ୍ୟ ଦରକାର ହେଉଛି ସେମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଉଛି।
କେତେ ଜଣ ଅଛନ୍ତି ସେପଟରେ? ଠିକ୍ ଅଛି। ପାଣି ପୁରା ଜଳମଗ୍ନ। ହଉ, ଠିକ୍ ଅଛି।
ଏ ଲୋକମାନେ ଯେମିତି ଯାହା ଥିଲେ ସେଇ ଅବସ୍ଥାରେ ସେମାନେ ମନ୍ଦିର ଉପରକୁ ଉଠିଛନ୍ତି, ମନ୍ଦିର ଏଇ ଛାତ ଉପରେ ରହିଛନ୍ତି ଏ ଲୋକମାନେ।
କେତେ ଜଣ ଅଛନ୍ତି?
ବର୍ତ୍ତମାନ ଓଡ୍ରାଫ୍ ଟିମ୍ ପହଞ୍ଚୁଛନ୍ତି, ବୋଟ୍ ଯୋଗେ ତାଙ୍କ ପାଖକୁ ପହଞ୍ଚୁଛନ୍ତି, ସାହାଯ୍ୟ ପାଇଁକି ପହଞ୍ଚିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ।
ଛଅ ଜଣ ଅଛନ୍ତି।
କେଉଁଝରରେ ମନ୍ଦିର ଉପରେ ଆଶ୍ରୟ ନେଇଛନ୍ତି ଲୋକମାନେ, ଲୋକମାନେ ଫସି ଯାଇଛନ୍ତି, ମନ୍ଦିର ଉପରେ ନେଇଛନ୍ତି ଆଶ୍ରା, ମନ୍ଦିର ଉପରେ ଆଶ୍ରୟ ନେଇଛନ୍ତି ଲୋକମାନେ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚୁଛି ତାଙ୍କୁ ଉଦ୍ଧାର କରିବା ପାଇଁ।
ପାଣି ପୁରା ଜଳମଗ୍ନ।